అండి అర కేజీ ପଟା ନବା କେଜି 50। ଥ୍ରୀ କହିଛି ରେ, ଏତେ ଦିନ ପରେ ଥ୍ରୀ କହିଛି। ୱାନ୍।
ବୋଲେ ବାଏ।
ଦେଖିବା ଚାଲ, ବାବନ କେମିତି ବାଇ କହୁଛି। ହିରୋ ଚେପଡ଼େ। ହଁ।
ଆଙ୍କୁ କବାଟ ଦେଇ ଦଉଛି ପ୍ରିୟା ପିଦିଙ୍କୁ।
ଯା ଓହୋ। ତମେ କେମିତି ଭଗବାନ ସେଦିନ ମୁଁ ପିଠା
ଆ ଜୋତାକୁ ଧରିକି ସିଏ ନ ଛାଡେ, ମତେ ଜୋତାଟା ଦେଇଯା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ନୂତନ ଏକ ବ୍ଲଗକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଟାଇମ୍ କେତେ ହେଲାଣି, 7ଟା ବାଜିଲାଣି। ବାବନ ତାଙ୍କର ଉଠିକି ଖେଳୁଛନ୍ତି। ବାବନ ଉଠିକି ଖେଳୁଛ? ହାଁ ହାଁ, ଗାଡ଼ି ଆଜି ପାଇଯାଇଛନ୍ତି। ବାବନ କୋଉଠି ଉଠିକି ଖେଳୁଛନ୍ତି। ଥା ଥା ଥା, ମୁଁ ଶୋଇଥିଲି, ମୋ ଉପରେ ଚଢ଼ିକି ଆସି କୁଦଉଛନ୍ତି। ବାବନ, ମୁଁ ଶୋଇଥିଲି, ମୋ ଉପରେ ଚଢ଼ିକି ଆସି କୁଦଉଥିଲ? ହାଁ ଆଁ ବାବନ ଆସି କୁଦଉଥିଲେ। ମୋ ଏ ଆଡ଼କୁ ଅନଉନା, ମୋ ଉପରେ ଟିକେ ଅନା। ମାର୍କେଟ ଯିବା ଆଜି, ରୁମରେ ପରିବା କିଛି ନାହିଁ। ଚାଲନ୍ତୁ ଯିବା ମାର୍କେଟ। ବାବନ ମାର୍କେଟ ଯିବ? ବାବନ, ବାବନ ମାର୍କେଟ ଯିବ? ଚାଲନ୍ତୁ ମାର୍କେଟ। ମୁଁ ମାର୍କେଟରେ ପହଞ୍ଚିଗଲି, କାହିଁକିନା ଆମର ଏଇଟା ଡେଲି ପରିବା ମାର୍କେଟ। ମୁଁ ଏଠିକି ଆସେ ପରିବା ଆଣିବା ପାଇଁ, ଖାସ କରି ମଙ୍ଗଳବାର ବି ବନ୍ଦ ରୁହେ ଏଠି। ଚାଲନ୍ତୁ ପରିବା ସଉଦା ଯିବା। ଆଳୁ ଏଠି ଅଛି, ପିଆଜ ଅଛି। ବଙ୍ଗାଳଦୁମ୍ବା ఎలాగండి? ఎలాగండి బంగాళదుంప? ఎలాగా? ఓకే. అర కేజీ ఇచ్చేయండి, ఒక అర కేజీ ఇచ్చేయండి. బీన్స్ ପୁଅ ପାଇଁ ନେଇଯିବା। ବିନ୍ସ ପୁଅ ଖାଏ ତ। బెండకాయ ఎలాగండి? కేజీ ఇచ్చేయండి బెండకాయ. కిలో ఇచ్చేయండి, ఒక కేజీ ఇచ్చేయండి. ଭେଣ୍ଡି ବି ନେଇଯିବା, ଭେଣ୍ଡି କେଜି 20 ଟଙ୍କା। ପୁଅ ପାଇଁ ଗ୍ରୀନ୍ ମଟର ନେବା। କେଉଁଠି ଗ୍ରୀନ୍ ମଟର ବିକ୍ରି ହେଉଛି? ଗ୍ରୀନ୍ ମଟର ଅଛି ଯେ। ఏంటి ఎలాగండి కేజీ? 60 రూపాయలు ఇచ్చేయండి. ఏం అర కేజీ ఇచ్చేయండి. ଅଧ କିଲୋ ନେବା, କେଜି 60 ଟଙ୍କା। ପୋଟଳକାయ ఎలాగా? 30 రూపాయలు పొట్లకాయ వేసేయండి.
అర కేజీ 25 సార్.
ପୋଟଳ କେଜି ବି 60 ଟଙ୍କା। ନେଇଯିବା ପୁଅ ପାଇଁ କେଜି ନେଇଯିବା। କେଜି 28 ଟଙ୍କା, ଆମେ 30 ଟଙ୍କାରେ ନେଇଯିବା। ତାପରେ ବିଟ୍ ଅମୃତଭଣ୍ଡା ନେବା। ବାବନଙ୍କର ଅମୃତଭଣ୍ଡା ଦେଖିବା। ଅମୃତଭଣ୍ଡା ଗୋଟେ ମାଉସୀ ନେଇକି ଆସନ୍ତି, ମୁଁ ତାଙ୍କୁ କୁହେ ମୋ ପାଇଁ ଅମୃତଭଣ୍ଡା ରଖିବ ବୋଲି। ସେ ମାଉସୀ କେଉଁଠି ବସିଛନ୍ତି, ତାଙ୍କୁ ପୁଣି ଖୋଜିବା ପାଇଁ ପଡ଼ିବ। ଆଜି ଆସିଛନ୍ତି କି ନାହିଁ? ହଁ, ମାଉସୀ ସେଠି ବସିଛନ୍ତି। ଚାଲନ୍ତୁ ସେ ମାଉସୀ କତିକି ଯିବା। ଚାଲନ୍ତୁ। అమ్మ తెచ్చావా ఈరోజు బొబ్బాస్కాయ? అమ్మా తెచ్చావా? తెచ్చలేదు అయితే ମାଉସୀ କୁହେ ମୋ ପୁଅ ପାଇଁ ଅମୃତଭଣ୍ଡା ନେଇକି ଆସନ୍ତୁ। రేపు చూస్తాను. అయితే ఎలాగండి? కేజీ ఇచ్చండి. ବାଇଗଣ କେଜି 20 ଟଙ୍କା, ନେଇଯିବା କେଜି। ఈ డొక్కు ఇచ్చండి. నిన్న తెచ్చడాలేడే? ఈ వారం తాలేదు. కేజీ కావాలా? కేజీ ବାଇଗଣ କେଜି ନେଇଗଲି। ଏପଟେ ଗୋଟେ ବାଇଗଣ ପଡ଼ିଗଲା ତାଙ୍କର ତଳେ ସେପଟ। ସପଟା ନେବା। କେଜି 50 ଟଙ୍କା କହୁଛନ୍ତି ସପଟା, କେଜି 50 ଟଙ୍କା। ପାଚି ନାହିଁ, ଟିକେ ଟିକେ ପାଚି ଆସୁଛି, କାଲି ଆଡ଼କୁ ହେଇଯିବ, ଦେଖିବା ଚାଲ। ଇଏ ହେଲା ଆମର ପୁରା ମାର୍କେଟ, ଦେଖିପାରୁଥିବେ। ପରିବା କିଣା ସରିଲା, ପରିବା କିଣା ସରିଲା, ଚାଲନ୍ତୁ ରୁମ୍କୁ ଯିବା ଏବେ। ଗାଡ଼ି ମୁଁ ଏଠି ରଖିଲେ ଗାଡ଼ିର ମାନେ ମାର୍କେଟ ଭିତରେ ରଖିବେ ଯଦି ଆପଣ ଗାଡ଼ିକୁ 5 ଟଙ୍କା ଦେବା ପାଇଁ ପଡ଼ିବ। ମୁଁ ରଖିନି, କାହିଁକିନା ବାହାରେ ଜାଗା ଅଛି, ସେଥିପାଇଁ ବାହାରେ ରଖିଥିଲି। ଚାଲନ୍ତୁ ଯିବା ଗାଡ଼ି ପାଖକୁ। ଦୁଇଟା ରୋଡ଼ ପାର ହେଇକି ଯିବା ପାଇଁ ପଡ଼ିବ। ଚାଲନ୍ତୁ, ଏପଟ ସେପଟ ରାସ୍ତା ନେଇକି ଯିବା ପାଇଁ ପଡ଼ିବ। ଏପଟେ ଗାଡ଼ି, ସେପଟେ ଗାଡ଼ି ଆସୁଛି। ହେରା ପରିବା କିଣା ସରିଲା, ଚାଲନ୍ତୁ ରୁମକୁ ଯିବା ଏବେ। ଦେଖିବା ତ ପରିବା କୋଉଥିରେ ଅଛି। ଚାଲନ୍ତୁ ରୁମକୁ ଯିବା। ପୁଅର ଅମୃତଭଣ୍ଡା ଏଠି ମିଳିଲାନି। ରୁମରେ ଏବେ ଆସିକି ପହଞ୍ଚିଲେ। ଚାଲନ୍ତୁ ଗାଧେଇ ଗାଧେଇ ଠାକୁର ପୂଜା କରିବୁ। ଭଇଁସା ହେଇଗଲେ। ପରିବା ନେଇକି ଆସିଥିଲା, ତଳୁ ଉପରୁ ନେଇକି ଆସିନି, ତିନି ତାଲା ଉପରକୁ। ଦେହ କଣ ହେଇଯାଉଛି। ଚାଲନ୍ତୁ ଗାଧେଇ ପଡ଼ିବା, ଗାଧେଇକି ଠାକୁର ପୂଜା କରିବା, ହନୁମାନ ମନ୍ଦିରକୁ ଯିବା, ଶିବ ମନ୍ଦିରକୁ ଯିବା। ଚାଲନ୍ତୁ। ହଁ, 3 3 3 କଣ ହାଟ କରି ଯାଇଛି ନା କଣ?
1, 2.
1 2 3 କହିଛି ରେ, ଏତେ ଦିନ ପରେ 3 କହିଛି। 1 2 3 3 3। ହଁ, 3 3 1। ମୋ ପରିବା ମାର୍କେଟ ଆସିନି, ବସିଥିଲି ଟିକେ, ମାନେ ଦେହ କଣ ହେଇଯାଉଥିଲା, ବସିଥିଲି। ବାପନା ଆସି ମୋ ପାଖରେ ପହଞ୍ଚିଲେ। ସେଥିପାଇଁ ବାବନ ସହିତ ଖେଳୁଛି ଟିକେ। ବାବନ, 1 1 2। କଣ କଣ ହେଲା, କଣ ହେଲା, କଣ? 1 2। ନା, କଣ ହେଲା ବାବା? ପଳଉଛ କଣ ପାଇଁ? ଆସୁନା, ଆସୁନା ଟିକେ। ଏଇ ଆସ, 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 ଆସ। ଏ ଏ ଏ ସେ ଆସିଥିଲେ କଣ ପାଇଁ କେଜାଣି, ମୋ ଦେହ କଣ ହେଇଯାଉଥିଲା ନା, ମାର୍କେଟରୁ ଆସି ବସିଥିଲି। ସେ ଆସିକି ମତେ ସେଇଭଳିଆ ବସିକି ମୋବାଇଲ ଦେଖୁଥିଲି, ଆସିଲେ ମୋ ପାଖକୁ, ଆସିକି ମତେ ପେଲିଦେଲେ। ମୁଁ ଶୋଇ ପଇଲି, ଫେର ଉଠିଲି, ଫେର ମତେ ପେଲିଦେଲେ, ଫେର ଶୋଇ ପଇଲି, ଫେର ପେଲିଦେଲେ ମତେ, ଫେର ଶୋଇ ପଇଲି, ଆଉ ଫେର ଉଠିଲେ, ଖେଳିଲେ, ତାପରେ ଆସିକି ମୋ ପାଖରେ ଶୋଇଲେ। ମୁଁ କହିଲି 1 2 3 କହୁଥିଲି। ଚାଲ। ହାଇ ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ଆସିକି ମାନେ ମାର୍କେଟରୁ ଆସିକି ଟିକେ ପୁଅ ସହିତ ଖେଳିଲି। ପୁଅ ସହିତ ଖେଳିକି ଗାଧେଇ ପଇଲି। ଗାଧେଇ ପଇଲି, ଦେଖନ୍ତୁ ଠାକୁର ବି ପୂଜା ସରିଲେନି, ଠାକୁର ବି ପୂଜା କରିସାରିଲେନି। ଚାଲନ୍ତୁ ଏବେ ହନୁମାନ ମନ୍ଦିରକୁ ଯିବା ଆଉ ପ୍ଲସ୍ ଶିବ ମନ୍ଦିରକୁ ଯିବା। ଚାଲନ୍ତୁ ଯିବା, ହନୁମାନ ଖାଲି ଶିବ ମନ୍ଦିରକୁ ଯିବା। ଚାଲ।
ମୋର ରୁମ୍ ପାଖରେ ମନ୍ଦିର। ଚାଲନ୍ତୁ ଯିବା। ଏଇଠୁ ହନୁମାନ ମନ୍ଦିର ମିନିମମ୍ ହାଫ୍ କିଲୋମିଟର। ଚାଲନ୍ତୁ ଚାଲନ୍ତୁ, ହନୁମାନ ମନ୍ଦିର ଆସି ପହଞ୍ଚିଗଲି। ଦେଖିପାରୁଥିବେ, ହନୁମାନ ମନ୍ଦିର ଆସି ପହଞ୍ଚିଗଲି। ଚାଲନ୍ତୁ। ଚାଲନ୍ତୁ, ଏଇଠି ଟିଫିନ୍ କରିବା କ'ଣ। అన్న, నాలుగు బొండా ఇచ్చా అన్న. అన్న, నాలుగు బొండా ఇచ్చా అన్న. ସିଙ୍ଗଲ ପୁରୀ ନେଇଗଲେଣି। ଚାଲନ୍ତୁ ଖାଇଦବା, ଭୋକ ଭାରି ଜୋରେ ଗଲାଣି। ଆଜି ବାହାରେ ଟିକେ କାମ ଅଛି ତ, ସେଥିପାଇଁ। ଚାଲନ୍ତୁ ଖାଇଦବା। ମୁଁ ଏମିତି ବାଇ କହୁଛୁ। ବାବନ ବାଇ, ବାବନ ଏଇ।
ఈరోజు జరగొట్టేస్తావా?
ବାବନ ବାଇ।
బాయ్ చెప్పు, బాయ్ బాయ్ బాయ్.
ବାବନ ବାଇ, ବାବନ, ବାବନ ବାଇ, ବାବନ।
బాయ్ మమ్మీకి బాయ్ చెప్పు బాబు.
अभी नहीं बोलेगा, पूरे डोर के पास जाएगा, फिर उधर से घूम के पीछे बोलेगा बाय।
ଦେଖିବା ଚାଲ, ବାବନ କେମିତି ବାଇ କହୁଛି। ఈరోజు చెప్పడేమో, కెమెరా ఆన్ చేసి ఉంది కదా।
ఆడు మూడు.
ବାବନ ବାଇ, ବାବନ।
బాయ్ చెప్పు, బాయ్ బాయ్ బాయ్.
ఏ ఇటుగా చూసి చెప్పురా.
అటు చూసి చెప్పు, బాయ్ చెప్పి బాయ్.
Bye bye bye.
చాలు చాలు నీ బాయ్, చాలు, హెల్ప్ హెల్ప్.
రా.
ଖାଇବା ମୁଁ ମାନେ ମାର୍କେଟରୁ ଆସିକି ଠାକୁର ପୂଜା କରିକି ହନୁମାନ ମନ୍ଦିର ଯାଇକି ଆସିକି ଶୋଇ ପଡ଼ିଥିଲି। ଏବେ ଉଠିଲି, ଟାଇମ୍ ହେଇଗଲା, ଡ୍ୟୁଟି ଟାଇମ୍ ହେଇଗଲାଣି। ଚାଲନ୍ତୁ ଖାଇବା। ମ୍ୟାଡ଼ାମ ଆଜି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ମ୍ୟାଡ଼ାମଙ୍କ ଦେହ ଭଲ ନାହିଁ, ଏତେ ଆଇଟମ୍ କରି ଦେଇଥିବାରୁ thank you madam.
କଣ ଆଇଟମ? ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା।
ଏଇଟା ଏଇ ଭତ୍ତା ତ ସବୁଥିରୁ ଉଠିଯିବ, ତରକାରୀ ଠାରୁ ଏଗୁଡ଼ା ସବୁ ଉଠେ ଆଉ ଜାଣିଛ।
କିଛି ହେଇପାରିଲାନି।
ହୁଁ।
ଆସିବ ଖାଇବ।
ଚଳିବ, ଭାତ ଡାଲି ହେଇଛି ଆଉ ଏଟା ଏ ଦିଟା ଆଇଟମ୍ ତ ବହୁତ ଭଲ ଆଇଟମ୍। ପଖାଳ ଭାତକୁ ଏ ଦିଟା ତ ଉଫ୍। ଭାତଟା କରି ପଖାଳି ଦେଇଥାନ୍ତ ସିନା, ସକାଳୁ ଭାତଟା କରି ପଖାଳି ଦେଇଥିଲେ ମସ୍ତ ହେଇଥାନ୍ତା।
କାଲି ପଖାଳ ଖାଇବ।
ହୁଁ, ଚାଲନ୍ତୁ ଖାଇବା, ଚାଲନ୍ତୁ ଖାଅ।
ବାଇଗଣ।
ଭଲ ଲାଗୁଛି। ହଁ ଫ୍ରେଣ୍ଡସ୍, ଅଲରେଡ଼ି 2 ଟାଇମ୍ ହେଇଗଲା, ଡ୍ୟୁଟି ଯାଉଛୁ। ଚାଲନ୍ତୁ ଡ୍ୟୁଟି ଯିବା।
8 hours later.
High friends, already ଏବେ ଆସି ପହଞ୍ଚିଲି ରୁମ୍ରେ, 5:30 ବାଜିଗଲାଣି। ଚାଲନ୍ତୁ ଫ୍ରେଶ୍ ହେଇକି ଠାକୁରଙ୍କୁ ଜୁହାର ହେଇଯିବା। ଆଉ ମ୍ୟାଡ଼ାମ୍ ତଳକୁ ଯାଇଛନ୍ତି, କ'ଣ ପ୍ରିୟା କରି ଯାଇଛନ୍ତି, ତାଙ୍କ କାମ ଅଛି ଯାଇଛନ୍ତି। ସେ ଆସିଲେ ତା ପାଇଁ ଦେବେ। ଚାଲନ୍ତୁ ଫ୍ରେଶ୍ ହେଇଯିବା ଆଗେ। ଅଲରେଡ଼ି ଗାଧେଇ ପଡ଼ିଲି, ଗାଧେଇ ଠାକୁରଙ୍କୁ ଜୁହାର ହେଇଗଲି। ଚାଲନ୍ତୁ ଖାଇବା, ଭୋକ ଭାରି ଜୋରେ କଲାଣି। ମ୍ୟାଡ଼ାମ୍, ଆଜି ଖାଇବା ପାଇଁ କ'ଣ ହେଇଛି ମ୍ୟାଡ଼ାମ୍ ରାତିରେ? କିଛି ହେଇନାହିଁ। ଡାଡି କ'ଣ ପିଠା ଖାଇବେ ନା କ'ଣ, ନା ତମେ ପିଠା ଖାଇବ?
କିଏ ବନେଇ ଦଉଛି, କାନ୍ଦିକି ରହୁଛନ୍ତି ନା।
ହଁ।
ସେଥିପାଇଁ ବନେଇ ଦଉଛି।
ହୁଁ। ପୁଅ ବାର୍ଥଡେରେ କେତେବେଳେ ଆସିଲେ?
ବାର୍ଥଡେରୁ ଏଇ ଅଧଘଣ୍ଟା ଆସିଲା, ଖାଇ ପିଇକି।
ସେଠି ଜୋରେ ଖେଳିଛି ବୋଧେ।
ହଁ, ବହୁତ ଖେଳିକି ଖେଳିକି ଥକିକି ଶୋଇ।
ସେ ଶୋଇ ପଡ଼ିଥିଲା ସେଠି?
ସେଠି ଛାଡିକି ଆସୁନଥିଲା।
ହଁ।
ଆଙ୍କୁ କବାଟ ଦେଇ ଦଉଛି ପ୍ରିୟା ପ୍ରୀତିଙ୍କୁ।
ଯା ଓହୋ।
ପୁଣି ସେଇ ଯୋଉ ଗୋଟେ ଯାହାର ବାର୍ଥଡେ, ଯୋଉ ଝିଅର, ଆ ଜୋତାକୁ ଧରିକି ସିଏ ନ ଛାଡେ, ମତେ ଜୋତାଟା ଦେଇଦେ।
କୋଉ ଜୋତାଟା, କୋଉ ଜୋତାଟା?
ସେ ଯୋଉ ଜୋତାଟା ନାଇକି ଯାଇଥିଲା।
ହଁ ହଁ।
ମୁଁ କହିଲି ଦେଇ ଦେଇଥାନ୍ତ। ତା ବାର୍ଥଡେ ସେ କାନ୍ଦି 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 ସେ ଛୁଆ।
ଦେଇଦେଲେନି ପ୍ରିୟା ପ୍ରୀତି ହେରିକା?
ପଛରେ ନା ନାଇଁ।
ହଁ, ନହେଲେ ଆମେ ଆଉ ଗୋଟେ କିଣି ଦେଇଥାନ୍ତୁ, ଅସୁବିଧା କଣ ହେଲା?
ପ୍ରିୟା ପ୍ରୀତି କେତେ ଦେଖ।
ହଁ।
ନା, ବାବୁନ ଜୋତା କାହିଁକି ଦଉଛୁ, ଧରିକି ନେଇ ପଳେଇଲେ।
ସେ ଭଗବାନ।
ମୁଁ କହିଲି, ଆଣ୍ଟି କାଁ ତାକୁ ଏତେ ବାର୍ଥଡେରେ କଣ ଦେଇବି?
ହଁ, ଭିଡିଓ ହେଇଛି ନା କିଛି?
ହଁ, ଭିଡିଓ।
ଖଟେଇଛନ୍ତି ତତେ ନା? ଠିକ ଅଛି, ଚାଲନ୍ତୁ। ମ୍ୟାଡାମ ଏଇନା ପିଠା ସିଏ ଖାଇବେ, ଆମେ ଡାଡିଙ୍କର ମୋର ଭାତ ଖାଇଦବୁ।
ମତେ ବହୁତ ଖୋଜୁଥିଲେ, କହିଲେ ଆଉ ଦିନେ ନେଇକି ଆସିବ, ତାଙ୍କ ଭିତରୁ କିଏ ଓଡିଆ ଜାଣିଛନ୍ତି ନା ନେଇକି ଆସିବ ଆଉ ଦିନ। ମାନେ ମୁଁ ଆଉ କେବେ ଯିବି, ଆଜି ଯାଇପାରିବିନି।
ଓହୋ, ଠିକ ଅଛି। ଦେଖିବା ମ୍ୟାଡାମ ପିଠା କରୁଛନ୍ତି କେମିତି ଦେଖିବା। ସେମିତି କଣ ଦେଖନ୍ତି ତାତିବାଟା?
ପିଠା ବି କେମିତି ଦେଖିବ ନା କଣ?
ହଁ, ତମେ କେମିତି, ଭଗବାନ, ସେଦିନ ମୁଁ ପିଠା କରିଥିଲି କେତେ ଗୋଲ ଗୋଲ, ଟିକେ ନାକୁ ତେଲ ପକେଇଥାନ୍ତା ସିନା, ବେଶୀ ତେଲ ପଡିଗଲା।
ପ୍ରଥମ ପିଠା ଟା ଯଦି ତେଲ ନ ପକେଇଥା ରୁଟି କରିଥିନି ଉଠିବନି।
ଓହୋ, ଏମିତି ତାହେଲେ। ହଉ, ଠିକ ଅଛି। ମ୍ୟାଡାମ ପିଠା ଖାଇବେ, ଆମେ ଭାତ ଖାଇବୁ, ଚାଲନ୍ତୁ ଖାଇବା।
ଚାଲ ଡାଡି।
ଏଇଠି ଖାଇବା ନା ସେପଟ ଘରେ ଖାଇବା? ସେପଟ ଘରେ ଖାଇଦବା। ଠିକ ଅଛି, ଚାଲନ୍ତୁ। ଫ୍ରେଣ୍ଡସ୍, ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର।